ସୁଅମୋଟ ଆମେ ସମସ୍ତେ ଆତ୍ମଦାହ କରିବୁ ବୋଲି ନିଷ୍ପତ୍ତି କରିଛୁ।
ଆମ ରାସ୍ତା ଚିହ୍ନେଇ ଦିଅ। କରଞ୍ଜ ଗୋଖାପଡ଼ାରୁ 7 କୋଟି ଟଙ୍କାରେ ଯୋଉ ରାସ୍ତା କରିଛ, ଚିହ୍ନେଇ ଦିଅ।
ଆମ ଅଞ୍ଚଳ ପାଇଁ ସହିଦ ହେଇଛନ୍ତି, ତାହେଲେ ଆମେ ସେଇଭଳିଆ ଆମ ଅଞ୍ଚଳ ପାଇଁ ମରିଯିବ କ'ଣ ଅଛି?
କେତେ କେତେ ପିସି ଖାଇଛ ରାଜ ରାସ୍ତାରେ, ସାମ୍ବାଦିକଙ୍କୁ କୁହ।
କେନ୍ଦ୍ରାପଡ଼ାବାସୀ।
ଆଜ୍ଞା, କ'ଣ ହେଇଛି? ଆପଣ ଅଭିଯୋଗ ନେଇକି ବର୍ତ୍ତମାନ ରାଜରାସ୍ତାରେ ଆସି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଗୋଟେ ମହାକାଳପଡ଼ା ବ୍ଲକରେ କରଞ୍ଜ ଠାରୁ ଦହିମାଛ ପର୍ଯ୍ୟନ୍ତ R&B department division 2 ଅଧୀନରେ ଗୋଟେ କାମ ହେଇଛି। 2 କିଲୋମିଟର ଉନ୍ନତିକରଣ କାର୍ଯ୍ୟ ହେଇଛି। ଉନ୍ନତିକରଣ କାର୍ଯ୍ୟ ପାଇଁ ଆପଣ ଦେଖୁଥିବେ, ଯେଉଁଟା ଆମ ଏଷ୍ଟିମେଟ୍ କପି ଦେଉଛି, 6 କୋଟି 67 ଲକ୍ଷ 77 ହଜାର, ପ୍ରାୟ 7 କୋଟି ପାଖାପାଖି ଖର୍ଚ୍ଚ କରାଯାଇ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ସେ ଉନ୍ନତିକରଣ କାର୍ଯ୍ୟଟା ତ କରାଯାଇନି, ତାର ଉନ୍ନତିକରଣ କାର୍ଯ୍ୟ ନାଁରେ ଅବନୀତିକରଣ କରାଯାଇଛି। ତା ଦେହରେ ବ୍ୟାପକ ଦୁର୍ନୀତି କରାଯାଇ ଯେଉଁ ହାରରେ ପଇସା ସାଙ୍କସନ୍ ହେଇଛି, ସେ ହାରରେ କାର୍ଯ୍ୟ କରାଯାଇ ନାହିଁ। ଯେତେବେଳେ କାର୍ଯ୍ୟ କରାଯାଉଥିଲା, ଅତି ନିମ୍ନ ମୋ ବଡ଼ ଭାଇ ମାନସ ଆଚାର୍ଯ୍ୟ ତାଙ୍କର ଅଭିଯୋଗ କରିଥିଲେ। ମାନସ ଆଚାର୍ଯ୍ୟ ଅଭିଯୋଗ କରିଥିଲେ, ତା ଅଭିଯୋଗ କେହି ଶୁଣିଲେନି। ତାକୁ ବାଧ୍ୟ ଆମେ ଆରଟିଆଇରେ ତଥ୍ୟ ମାଗିଲୁ ଯେ ସେ କାର୍ଯ୍ୟ ସମ୍ବନ୍ଧରେ କିଛି ତଥ୍ୟ ଦେଲେ, କିଛି ତଥ୍ୟ ଦେଲେ ନାହିଁ। ଯେଉଁ ତଥ୍ୟ ନଦେଲେ ଆଉ ତା ସହିତ ଯେଉଁ ଦୁର୍ନୀତି ହେଇଛି ବୋଲି ଆମେ ଅଭିଯୋଗ କରୁଛୁ, ନିମ୍ନମାନର କାମ ହେଇଛି ବୋଲି, ତାକୁ ନେଇ ଲିଖିତ ଭାବେ ଆମେ ଏସିଙ୍କ ପାଖରେ ଅଭିଯୋଗ, କେନ୍ଦ୍ରାପଡ଼ା ସେଇ ଡିଭିଜନ 2 ଏସିଙ୍କ ପାଖରେ ଅଭିଯୋଗ କଲୁ ଯେ ଆମ ଦୁର୍ନୀତି ହେଇଛି, ତାପରେ ତଦନ୍ତ କରାଯାଉ, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମ ଆରଟିଆଇରେ ଯେଉଁ ତଥ୍ୟ ମାଗିଛୁ ସେ ତଥ୍ୟ ସମ୍ପୂର୍ଣ୍ଣ ପ୍ରଦାନ କରାଯାଉ। ସିଏ ଏପର୍ଯ୍ୟନ୍ତ ଆମ ଦୁର୍ନୀତି ଅଭିଯୋଗକୁ ଶୁଣିଲେ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ଆମକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ ନାହିଁ। ସେ ବାବଦରେ ଆମେ କ'ଣ କଲୁ? ଲିଖିତ ଭାବେ ଅଭିଯୋଗ ତାଙ୍କ ପାଖରେ କଲୁ ପୁଣି ପୁନର୍ବାର, ଯଦି ଆମକୁ ଏତିକି ଦିନ ଭିତରେ ନ ଦିଆଯାଏ, କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆମେ ଆପଣଙ୍କ ଏ ଯେଉଁ ନିକଟରେ ଧାରଣା ଦେବୁ। ସେଠି ବି ଦିନିକିଆ ଗୋଟେ ଧାରଣା ଦେଇଥିଲୁ। ସେ ଧାରଣା ଦେବା ପରେ ସିଏ ବି କୌଣସି କାର୍ଯ୍ୟ 8 ଦିନ ନା ସେ ଆମ ଧାରଣା ଦେବା, ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସେ 8 ଦିନ ସମୟ ନେଲେ। କହିଲେ 8 ଦିନ ଭିତରେ ସମ୍ପୂର୍ଣ୍ଣ ଦୁର୍ନୀତି ଯେଉଁଟା ହେଇଛି ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଯେଉଁଟା ଆରଟିଆଇରେ ମାଗିଛ ତା ଉପରେ ତଥ୍ୟ ଆମେ ପ୍ରଦାନ କରିବୁ। ସେ ତଥ୍ୟ ନ ଦେଇ ଓଲଟି ମୋ ନାଁରେ ଲେଖିକି ଦେଲେ ଗୋଟେ ଯେ ଇଏ ବେଆଇନ ଭାବରେ ଆସିକି ଧାରଣା ଦେଉଛନ୍ତି, ସରକାରୀ କାର୍ଯ୍ୟରେ ବାଧା ଦେଉଛନ୍ତି। ମୋର ପ୍ରଶ୍ନ, ଆମେ ଏଠି ଧାରଣା ଦେଇଛୁ, ଆମେ ଅଭିଯୋଗ କରୁଛୁ, କାର୍ଯ୍ୟାନୁଷ୍ଠାନ ହେବ ନ ହେବ, ଯଦି ଆମ ଅଭିଯୋଗ ମିଛ ଆମକୁ ଜଣେଇଦେବ କି ଆପଣଙ୍କ ଅଭିଯୋଗଟା ମିଛ। ଯେ ବେଆଇନଟା କେମିତି ହେଲା? ଜଣେ ଅଭିଯୋଗ କରୁଛି କ'ଣ ହେଇଛି, ତା ସହିତ ବେଆଇନଟା କେମିତି? ଆମେ କ'ଣ ଗଣତନ୍ତ୍ର ଉପାୟରେ ଧାରଣା ଦେଉଛୁ। ତ ଏଇ ବାବଦରେ ଲେଖିଲା ତାଙ୍କ ଯେଉଁଦିନ ଆମେ ଧାରଣା ଦେଲୁ, ସେଦିନ ତାଙ୍କ ମାଧ୍ୟମରେ ଚିଫ୍ ଇଞ୍ଜିନିୟର ଗୋଟେ ଲେଖିକି ଦେଲୁ ଯେ ସାର୍, ଏଇଭଳିଆ ଆମେ ଏସିଙ୍କ ପାଖରେ ତାଙ୍କରି ହାତରେ ଗୋଟେ ପୁଣି ଅଭିଯୋଗ କଲୁ, ଏଇଭଳିଆ ଆମେ ଯେଉଁ ଅଭିଯୋଗ କରୁଛୁ, ଆମ ଦାବି ପୂରଣ ଆଉ ଦୁର୍ନୀତି ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ ତାଙ୍କ ଚିଫ୍ ଇଞ୍ଜିନିୟରକୁ ଦେଇଛ ନ ଦେଇଛ କହିବେ ନା, ଆମେ ବ୍ୟକ୍ତିଗତ ହିସାବରେ ଆମେ ବି ଆସିକି ପହଞ୍ଚିକି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଭେଟିକି ଅଭିଯୋଗ କରିକି ଗଲୁ। ଗଲା ପରେ ତାଙ୍କୁ ଜଣେଇଥିଲୁ, ଯଦି 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଏଠି ଧାରଣା ଦେବୁ ରାଜରାସ୍ତାରେ, ଯେ ଆପଣଙ୍କ ଅଫିସ୍ ସାମ୍ନାରେ ଧାରଣା ଦେବୁ। ଧାରଣା ସ୍ଥଳ ତ ଏଇଟା, ଏଇ ଧାରଣା ଦେଇଛୁ। ସେ ଆଜି ଧାରଣାର ଆଜି 6 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆମର ଆଜି ପ୍ରେସ୍ ବିବୃତ୍ତି ପ୍ରେସ୍ ମିଟ୍ ସାମ୍ବାଦିକ ସମ୍ମିଳନୀ କରିବାର ମତଲବ ଯେ ତଳ ସ୍ତରରୁ ଆସି ଉପର ସ୍ତର ପର୍ଯ୍ୟନ୍ତ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏପଟେ ନେତା ମନ୍ତ୍ରୀ ଯାଉଛନ୍ତି, ଆମକୁ ଦେଖୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ। ଆଜି ଆମେ ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛୁ ପ୍ରଶାସନ ପ୍ରଶାସକ ଉଭୟଙ୍କ ନିକଟରେ ଯେ ଆମେ ଆସିକି 6 ଦିନ ହେଲାଣି ଧାରଣାରେ ବସିଛୁ। ଯଦି 6 ଦିନ, ଆଗାମୀ ଆଉ 3 ଦିନ, ଆଉ ଧାରଣାର 9 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମ ଦାବି ପୂରଣ ନ ହୁଏ, ଆମ ଧାରଣାର 10 ଦିନ ଦିନ ଆମେ ଏଇଠି ଆମରଣ ଅନଶନ ସମୂହ ଯାହା କରିବୁ।
ଆଚ୍ଛା, ଆପଣ ଯୋଉ ଅଭିଯୋଗ କରୁଛନ୍ତି କଣ୍ଟ୍ରାକ୍ଟର ନିମ୍ନମାନର କାମ ଯୋଗୁଁ ରାସ୍ତାଟି ଖରାପ ହେଇଯାଇଛି, ଏ ନେଇକି ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି R&B ଡିଭିଜନର, ସେମାନେ ଏ ନେଇ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ସେମାନେ ଫିଲ୍ଡକୁ ଯାଇ ଦେଖିନାହାନ୍ତି?
ନାଇଁ, ସେ ଫିଲ୍ଡ ଉପରକୁ ଯାଇଛନ୍ତି ନ ଯାଇଛନ୍ତି ଆମେ କେମିତି ଜାଣିଲୁ? ଆମର ତ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନି। ସେ ରାସ୍ତା ଯେଉଁଭଳିଆ ସେଇଭଳିଆ ଅଛି। ଯଦି ନେଇଥାନ୍ତେ, ସେ ଆମକୁ ଜଣେଇଥାନ୍ତେ ନା, ଆମେ ଏଇ ଦିନ ତଦନ୍ତ କଲୁ କି ସେଇଦିନ ତମ କଲୁ। ଆମେ ଆସିକି ଧାରଣାରେ ବସି 6 ଦିନ ହେଲାଣି, ତାଙ୍କ ପାଖ ଖବର ଯାଇଛି ନା ନାହିଁ? ଯାଇଛି। ତ ସିଏ ଆସିକି ଜଣାନ୍ତେନି କି ଆମେ ଏହା ତଦନ୍ତ କଲୁ କି ଏହା କାର୍ଯ୍ୟାନୁଷ୍ଠାନ ନେଲୁ ଆମକୁ।
କାମ ହେଲା
ରାସ୍ତା ଭାଙ୍ଗି ଫାଟି ମୋଟା ପିସିଟା ଖାଇଛନ୍ତି ନା, ପିସି ନ ଖାଇଥିଲେ କି?
ଚୁପ୍ କାହିଁ? ସେଇ ପିସି କାରବାର ଚାଲିଛି।
ପିସି କାରବାର ଚାଲିଛି ମାନେ ପିସି ନ ଖାଇଥିଲେ ଆପଣ ଦେଖୁନାହାନ୍ତି ରାସ୍ତାରେ ଗୋଡ଼ି ଉଠିଗଲାଣି। 7 କୋଟି ଟଙ୍କାର କାମ, 2 କିଲୋମିଟର ରାସ୍ତା ସୁନା ହେଇଯାଇଥାନ୍ତା। ରାସ୍ତା ପୁରା ଉପର ଟପ୍ ଟା ମାନେ ତଳ ଲେବୁଲ ଠାରୁ ଉପର ଲେବୁଲ ପର୍ଯ୍ୟନ୍ତ ପିସି ଖାଇଛନ୍ତି।
କିଏ ପିସି ଖାଇଛନ୍ତି?
ସେ ପିସି ଆଣି ଚିଫ୍ ଇଞ୍ଜିନିୟର ଦେଇଛନ୍ତି। ଯଦି ଚିଫ୍ ଇଞ୍ଜିନିୟର ବି ଶୁଣୁନାହାନ୍ତି ନା, 6 ଦିନ ହେଲା ବସିଲୁଣି, ତାଙ୍କ ଘର ଆଗରେ ବସିଲୁଣି, ତାଙ୍କ ଯେଉଁ ଅଫିସ୍ ଆଗରେ ବସିଲୁଣି, ସେ ବି ଶୁଣୁନାହାନ୍ତି। ଯଦି ଚିଫ୍ ଇଞ୍ଜିନିୟର ବି ଯଦି ସଠିକ୍ ଥାନ୍ତେ, ସେ ଶୁଣିଥାନ୍ତେ କି ମୁଁ ଏସିକି କହିଛି କିମ୍ବା ଏଇଭଳିଆ ତଦନ୍ତ କରିବା ପାଇଁ ଗୋଟେ ଅର୍ଡ଼ର କରିଛି, ତମେ ଉଠିଯାଅ, ତାପରେ ତଦନ୍ତ। ସେ କିଛି କହୁଛନ୍ତି କି? ତାମାନେ ସିଏ ବି ଖାଇଦେଇ ବସୁଛନ୍ତି। ତ ଆମର କହିବା କଥା, ଯଦି ଆମର ଧାରଣାର 9 ଦିନ ପରେ 10 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଏ, 10 ଦିନ ଠାରୁ ଆମେ ଏଠି ଆମରଣ ଅନଶନ କରିବୁ, ସମୂହ ଆମରଣ ଅନଶନ କରିବୁ। ଆମରଣ ଅନଶନ ଆରମ୍ଭ କରିବା 4-5 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନହେଲା, ସୁଅମୋଟ ଆମେ ସମସ୍ତେ ଆତ୍ମଦାହ କରିବୁ ବୋଲି ନିଷ୍ପତ୍ତି କରିଛୁ। ଆପଣଙ୍କ ମାଧ୍ୟମରେ ଉଭୟ ପ୍ରଶାସକ ପ୍ରଶାସନକୁ ନିବେଦନ କରୁଛୁ, ଏହି ସମୟ ଭିତରେ ଆମର 16 ତାରିଖ ହେଉଛି ଆମରଣ ଅନଶନ, ନିହାତି 20 ତାରିଖ।
ଆଚ୍ଛା, ରାସ୍ତା ଯଦି ଖରାପ ହେଲା, ଆପଣ କହୁଛନ୍ତି ଆତ୍ମଦାହ କରିବେ, ତ ଆତ୍ମଦାହ କରିବା
ନା, ଆମେ ନା, ବାଟ ନାହିଁ। ଶୁଣନ୍ତୁ, ଆମର ରାସ୍ତା ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ଉନ୍ନତି ପାଇଁ କାହିଁ ତା ଜୀବନ ନ ଦେବୁ?
ପାଇଁ ଆପଣ ଜୀବନ ଦେଇଦେବେ?
ଯେଉଁମାନେ ସବୁ ଶହୀଦ ହେଇଛନ୍ତି, କ'ଣ ପାଇଁ ଯେଉଁ ଶହୀଦ ହେଇଛନ୍ତି ମୋତେ କହିପାରିବେ? ଯେଉଁମାନେ ଶହୀଦ ହେଇଛନ୍ତି, ଆମେ ଯେଉଁ ପାଠ ପଢ଼ୁଛନ୍ତି, ଶହୀଦ ଆମ ଭାରତବର୍ଷ ପାଇଁ, ଆମ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ ଶହୀଦ ହେଇଛନ୍ତି, ତାହେଲେ ଆମେ ସେଇଭଳିଆ ଆମ ଅଞ୍ଚଳ ପାଇଁ ମରିଯିବ, କ'ଣ ଅଛି?
ଆପଣ ପରିବାର ପ୍ରତି ଲୋଭ ନାହିଁ?
ହଁ, ଅଛି, ଲୋଭ ନାହିଁ କାହିଁକି? ଲୋଭ ଅଛି ବୋଲି ତ ଆମେ ଧାରଣା ଦେଲୁ। ଧାରଣା ଦେବା ପରେ ଅନଶନ କରୁଛୁ। ଅନଶନ ନ ମାନେ ଲାଷ୍ଟକୁ ଦେଖିବୁ ଆଉ କ'ଣ କରିବୁ। ସେ ଲାଷ୍ଟକୁ ଚରମ ପନ୍ଥା ଅବଲମ୍ବନ କରିବୁ। ଆମେ ତ କରିନୁ ନା। ଆମେ ସେଇଥିପାଇଁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମ ଅଭିଯୋଗଟା ଶୁଣାଯାଉ, ଆମ ଦାବିଟା ପୂରଣ କରାଯାଉ।